ଆସ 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 ଆସ। ଦେଖ, ଗୁହାଳ କେତେ ଅସନା ହେଇକି ପଡ଼ିଛି। ଗୋବର ଗୁଡ଼ା ପଡ଼ିଛି, ଟିକେ ସଫା କରିବା।
ଗୋବର ପାରିବିନି।
Please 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 please.
ପାରିବି ନାହିଁ। ଯୋଉଟା ପାରିବି ସେଇଟା ମୁଁ କରିପାରିବି, ସେଟା ମୁଁ ପାରିବି, ସତରେ ମୁଁ ପାରିବି। ମୋର OCD ଅଛି।
ଆରେ ମୁଁ ଅଛି, ମୁଁ ଅଛି, ମୁଁ ହେଲ୍ପ କରିଦେବି।
ମୋର OCD ଅଛି।
ଆରେ it's okay. ଗୋଟେ ଦିନ ତମେ ମୋତେ ଟାଇମ୍ ଦେଇଛ, ସେଥିରେ ଏତେ ନଖରା ଦେଖେଇବ କେମିତି ହବ?
ହଁ, ତମେ ସକାଳୁ ମୋ ମୁଣ୍ଡରେ ପୁରେଇଛ ଯୋଉ, ଛାଡ଼, ମୁଁ କହି କିଛି ଲାଭ ହିଁ ନାହିଁ।
ପୁରା ଦିମାଗର ଦହି ହେଇଗଲାଣି। ଏଟା ନବ, ଏଥିରେ ତମେ ସେଟାକୁ ଉଠେଇବ। ପକଡ଼ୋ, ଉଠାଅ।
ପାରିବିନି।
ପାରିବ, ପାରିବ। ଦିଅ ଦିଅ, ମତେ ଦିଅ, ମୁଁ ଧରୁଛି, ତମେ କରିବ।
ତମେ ସତରେ ପାରିବନି।
ଆରେ ଏକ୍ସପିରିଏନ୍ସ ମୁଁ ଆଉ କେତେ କେତେଙ୍କୁ ଏମିତି କରିଛି ମୁଁ।
ହଁ, ତମେ କରୁନ, ତମେ କର, ମତେ କାହିଁ ଡାକୁଛ?
ମୁଁ ଡେଲି ଗୁହାଳରେ କାମ କରେ, ଜାଣିଛ କି ନାହିଁ?
ସବୁଠୁ ବେଷ୍ଟ କମ୍ପୋଷ୍ଟ ଏଇଥିରୁ ହିଁ ବାହାରେ ନଡ଼ିଆ ଗଛ ପାଇଁ। ଆକ୍ଚୁଆଲି ନଡ଼ିଆ ଗଛ ନୁହେଁ, ସବୁ ଗଛ ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ କମ୍ପୋଷ୍ଟ।
ସବୁ ଗଛ ପାଇଁ।
ଚାଲ ଯିବା। ତମେ ମତେ ଗାଈମାନଙ୍କ ଟାସ୍କ ଦେଲ, ଏବେ ମୋ ତରଫରୁ ତମ ପାଇଁ ଫ୍ରି ଟାସ୍କ। ପଚାର କ'ଣ?
ମୋ ପାଇଁ ଟାସ୍କ କ'ଣ?
ୟେସ୍, ସେଇଠି ଦେଖ ମଇଁଷି। ମଇଁଷି ବିଷୟରେ କେତେ ଜାଣିଛ ମତେ କୁହ।
କିଛି ତ ଜାଣିନି ମୁଁ, ତମେ କୁହ କ'ଣ ଜାଣିଛେ ଏବେ।
ହଉ, ମଇଁଷି ମାନଙ୍କର ଦେହ ଟିକେ ସବୁବେଳେ ଗରମ ଥାଏ, କାହିଁକି ନା ତାଙ୍କର ଯେହେତୁ ରଙ୍ଗ କଳା ଥାଏ, ତାଙ୍କର ବହୁତ ଚୁଟି ଥାଏ ଆଜ୍ କମ୍ପେୟାର ଟୁ ଗାଈ, ତ ତାଙ୍କ ଦେହ ସବୁବେଳେ ଟିକେ ଗରମ ଥାଏ। ଖରା ଦିନେ ତ ବେଶୀ ପେଟ ଗରମ ହେଇଯାଏ, ତାଙ୍କ ଦେହ ଖରାପ ହେଇଯାଏ, ତ ସେଥିପାଇଁ ତାଙ୍କୁ ମିନିମମ୍ ଦିନକୁ 2 ଥର ଖଣ୍ଡେ ଗାଧାନ୍ତି ସେମାନେ।
ଓକେ,
ଗାଈ ତ ଫିର୍ ବି ଟିକେ ଟିକେ ଫ୍ରେଣ୍ଡଲି, ଲାତ ବାତ ମାରି ଦିଅନ୍ତି ହାଲକା ଫୁଲକା। ମଇଁଷି ମାନେ ତାଠୁ ବେଶୀ ରାଗି, ମାରିବେ ମାନେ ବିଶ୍ୱାସ କର ତମ ପିଞ୍ଜରା ହାଡ଼ ଭାଙ୍ଗିବ। ତ ତମେ ଯେତିକି ମତେ କାମ କରେଇଛ ଡାକିକି ସକାଳୁ, କଣ କହୁଛ, ମଇଁଷିର କାମ କରିବ ନା କରିବନି?
ମୁଁ କାହିଁ କରିବି, ତମେ କରିବ। ତମକୁ ଆଣିଛି ମୁଁ ମୋ ଶୋକୁ, ତମେ କରିବ।
ତମେ ତମ ଶୋକୁ ଡାକିଛ ଯେ ତମେ ଯୋଉ ମତେ ଏତିକି କାମ କରିଲ, ବର୍ତ୍ତମାନ ମୋ ତରଫରୁ ତମକୁ ଟାସ୍କ।
ତମେ ମୋତେ ହେଲ୍ପ କରିବାକୁ ଆସିଛ, ମୁଁ କରିବି, ତମେ।
ହଁ, ମୁଁ ତମକୁ ହେଲ୍ପ କରିବି। ଚାଲ, ଆଗ ମଇଁଷିକୁ ଆମେ ଟିକେ ଖାଇବାକୁ ଦେବା, ତାକୁ ଆଗ ଜଣେଇବା କି ଆମେ ତା ଶତ୍ରୁ ନୁହେଁ, ଆମେ ତା ସହିତ ସାଙ୍ଗ ହବା ପାଇଁ ଆସିଛୁ।
ହଁ, ଓକେ।
ହେଲା, ତାକୁ କୁହ ସଖୀ ସଖୀ ସଙ୍ଗାତ ବୋଲି।
ସଖୀ ସଖୀ ସଙ୍ଗାତ।
ସଙ୍ଗାତ। ଚାଲ ଯିବା, ତାକୁ ଟିକେ ଆଗ ଖାଇବା ଦବା।
ଓକେ।
ଏଇଠୁ ଘାସ ଉଠା।
ଆଉ ତମେ ପା ବହୁତ ଫ୍ରେଣ୍ଡଲି କ'ଣ ମୁଁ ଶୁଣିଲି।
ହଁ, ଦଉନ, ଦଉଛି ଦେଖ, ସେ ଭିଡ଼ିବ।
ହଁ, ତ ତମେ ଦିଅ। ଆଉ
ଏଇଠି ତଳେ ରଖିଦିଅ, ସେ ଗୋଟେ ଗୋଟେ କରି ତାର ଖାଇବ।
ଏବେ କ'ଣ କରିବା? ଗାଧିଆ ଚାଲ।
ହେଲା, ପାଣି ଆଣିବ ଚାଲ। ବାଲ୍ଟି କାହିଁ ହେ?
ନାଇସ୍, ଗୁଡ୍ ଜବ୍। ଏସବୁ ଗାଁରେ ହୁଏ? ତମ ଗାଁରେ କେବେ ଦେଖିଛ?
ହଁ,
ଦେଖିଛ, କରିଛ କେବେ ନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛ ତମେ?
ଦେଖ ସେ ଦେଖଉଛି।
ଚାଲ, ସିଏ ବି ଓଦା ହେଇଗଲା ପୁରା, ତାକୁ ଏବେ ଶାନ୍ତି ଲାଗୁଥିବ।
ସେ ବି ପୁରା ଓଦା ହେଇଗଲା, ତାକୁ ବି ଏବେ ଟିକେ ଭଲ ଫିଲ୍ ହବ, ବେଟର ଫିଲ୍ ହବ। ଏମିତିରେ ବି ଖରା ପଡୁଛି, ତାକୁ as it is annoying feel ହଉଥିବ। ଓ ବାବା,
ଟିକେ
ହେଲା, ସରିଲା।
Good job, କ୍ଲାପ୍।
ଉଫ୍, ଥକିଗଲି।